ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇକି ଆସିଛି ବହୁତ ହି ଟେଷ୍ଟି ଏବଂ ଚଟପଟା ଟମାଟୋ ଗଡ଼ଗଡ଼ିଆ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କଢ଼େଇ ଗରମ କରିନେଇଛି। ସେଥିରେ ମୁଁ 5ଟା ଟମାଟୋ, ପାଚିଲା ଟମାଟୋକୁ ଦେଖନ୍ତୁ ପକାଇ ଦେଉଛି। କିଛି ତେଲ ବି ଦେଉନି। ଏହାକୁ ଆମେ ଏମିତି ସିଝିବା ପାଇଁ ଦେବା ଏବଂ ଗୋଟେ ପ୍ଲେଟ୍ କଭର୍ କରିଦେବା। ଟମାଟୋଟା ସିଝିଛି କି ନାହିଁ ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝି ଯାଇଛି। ଆମେ ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା। ସାରିଲା ପରେ ମୁଁ ଏହାର ସ୍କିନ୍କୁ କାଢ଼ିକି ଏହାକୁ ଚକଟି ନେଇଛି, ଦେଖନ୍ତୁ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଏହାକୁ ପକାଇ ଦେଉଛି। ପିଆଜ ପକାଇ ସାରିଲା ପରେ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ପକାଉଛି। ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ପକାଇଲି। ଭଲ ଭାବରେ ମିକ୍ସ କରିନେବା। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ।